କମଲା ରାଣୀ ଆଗମନି ଗମ ବଖାନି, ଆଗମନି ଗମ ବଖାନି।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ହରିପୁରରେ, ଯେଉଁଠିକି ଦୀର୍ଘ 27 ବର୍ଷ ହେଲା ଚାଲିଛି ମା ଦେବୀଙ୍କ ପୂଜା। ଦଶଭୁଜା ଦେବୀ ପ୍ରତିବର୍ଷ ଏଇଠାରେ ହିଁ ପୂଜା ପାଇଥାନ୍ତି। ଏଇ ସାହି ଗୋଟେ ହେଉଛି ମାଟିବଂଶ ସାହି, ଗୋଟେ ହେଉଛି ଭାଇଚାରାର ସାହି, ଯେଉଁଟାକି ଅନ୍ୟ କେଉଁଠି ଦେଖିବାକୁ ମିଳିବ ନାହିଁ। ସମସ୍ତେ ଅଲଗା ଜାଗାରେ ମଧ୍ୟ ଦେଖିଛୁ, କିନ୍ତୁ ଏଠି ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବର୍ଷ ଦେବୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଆ ବିଷୟରେ ଟିକେ ଅଧିକ କିଛି ଜାଣିବା। ଆମ ସହିତ ଚଣ୍ଡୀ ପୂଜକ ଅଛନ୍ତି, ଟିକେ ଆପଣଙ୍କ ପରିଚୟ ଦେବେ।
ଦିଲ୍ଲୀପ କୁମାର ପଣ୍ଡା, ରାଉତରାପୁର।
କ'ଣ କହିବେ ଯେଉଁ ପୂଜାକୁ ନେଇ ଏ ବର୍ଷ ମାତା ଓହ୍ଲେଇଛନ୍ତି, ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି? କରୋନା କଟକଣା ବି ଅନେକ ବର୍ଷ ଥିଲା, ଆଗରୁ ହେଇପାରୁନଥିଲା, ସେମିତି ଖାଲି ଦର୍ଶକମାନେ ନିରାଶ ଥିଲେ। ଗତ ବର୍ଷଠୁ ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ସେସବୁ ମାଆଙ୍କର ଇଚ୍ଛାରେ ହେଉଛି ପୂଜା, ଆଉ ଆମେ ତ ନିମିତ୍ତ ମାତ୍ର।
ଆଉ ଗୋଟେ ଶ୍ଲୋକରୁ ଆରମ୍ଭ କରିବା।
ଦେବୀ ପ୍ରପନ୍ନାତି ହରେ ପ୍ରସିଦ ପ୍ରସିଦ ମାତ ଜଗତ ଖିଳସ୍ୟ ପ୍ରସିଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱଂ ବିଶ୍ୱସ୍ୟ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱେଶୟାଏ ତ୍ୱୟି ଭକ୍ତି ନମ୍ର ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶ୍ରତାଙ୍କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ଦେବୀ ପରିପାଳୟ ବିଶ୍ୱಂ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ମାନେ କ'ଣ କହିବେ ଦୁର୍ଗା ପୂଜାକୁ ନେଇକି, ପୌରାଣିକ ଗାଥା କ'ଣ ରହିଛି?
ଏଇ ଦିନରେ ଆପଣଙ୍କର ରାମଚନ୍ଦ୍ର ପୂଜା କରିଥିଲେ, ଦୁର୍ଗାଙ୍କୁ ସନ୍ତୁଷ୍ଟ କରିଥିଲେ, ସନ୍ତୁଷ୍ଟ କରିକି ରାବଣକୁ ନିହତ କରିଥିଲେ। ସେଇ ଦିନଠୁ ଶରତକାଳୀନ ଦୁର୍ଗା ପୂଜା ପାଳନ କରାଯାଉଅଛି।
ସକାଳୁ ପ୍ରଥମତଃ ସୂର୍ଯ୍ୟ ଗୁରୁ ପୂଜା, ଗୁରୁ ପୂଜା ପରେ ଭୂମି ପୂଜା, ଭୂମି ପୂଜା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଗୋ ପୂଜା, ଗୋ ପୂଜା ପରେ ତାପରେ ମହାଦେବ ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଆରମ୍ଭ ହୋଇଥିଲା। ମହାଷ୍ଟମୀ ପୂଜା 12:30 ଗୋଟାକ ଭିତରେ ସରିଲା। ତାପରେ ଚଣ୍ଡୀପାଠ ଆରମ୍ଭ ହେଲା। ଚଣ୍ଡୀପାଠ 3ଟା ବେଳେ ବି ଚଣ୍ଡୀପାଠ ସରିଲା, ରହିଛି। ଆଉ ସନ୍ଧ୍ୟାବେଳକୁ ଆଜି ସନ୍ଧ୍ୟା 7:35ରେ ସନ୍ଧି ପୂଜା ଅଛି। ସନ୍ଧି ପୂଜାରେ ବଳି ପଡ଼ିବ ମାଆଙ୍କ ପାଖରେ। ଏ ପୂଜା ରହିଛି, ହେଇନାହିଁ। 7:35 ହେଲେ ଏ କାମ ଚାଲିବ। ଆଉ
ଆପଣମାନେ ଦେଖୁଥିଲେ, ନନା ବିସ୍ତୃତ ଭାବରେ ଆପଣମାନଙ୍କୁ କହୁଥିଲେ କିପରି ଭାବରେ ମାଆଙ୍କର ଯେଉଁ ପୌରାଣିକ ଗାଥା ଥିଲା, ଆପଣମାନେ ଦେଖୁଥିଲେ। ଆଉ ଜଣେ ନନା ମଧ୍ୟ ଅଛନ୍ତି। ଗୋଟିଏ କଥା କହିବି ଆପଣଙ୍କୁ, କହିବି, ଏଇ ଯେଉଁ ପୂଜା ଯେଉଁ ଆପଣ ମୁଁ ଦେଖି ଆସୁଛି ଅନେକ ବର୍ଷ ଧରି ଆପଣ ଏଇଟାରେ ପୂଜକ ଭାବରେ କାମ କରୁଛନ୍ତି, କିପରି ଭାବରେ ପୂଜା ଚାଲିଛି, କେଉଁ ଭାଇଚାରା କେଉଁ ଭଳିଆ ରହିଛି?
ତାକୁ ଦିଅ। ଭାଇଚାରା ଏଠି ବହୁତ ସୁନ୍ଦର ରହିଛି, ସମସ୍ତଙ୍କର ସହଯୋଗ ଅଛି, ପୂଜା ଭଲ ଭାବରେ ହେଉଛି, ଆଉ ସମସ୍ତେ ବି ଏଠି ମାନେ ଖାଇ ପିଇ ଲୋକ ଶାନ୍ତିରେ ଯାଉଛନ୍ତି ସବୁ।
କ'ଣ କହିବେ, ଅନେକ ଜାଗାରେ ମଧ୍ୟ ପୂଜା ଚାଲିଛି, ଏଠିକାର ପୂଜା ମଧ୍ୟ ହେଉଛି। ଇଏ ଗୋଟେ ନିଆରା ପୂଜା, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇ ଗ୍ରାମ ବଡ଼ ଗ୍ରାମ ରହିଛି, ଗ୍ରାମରେ ଗୋଟିଏ ବୋଲି ପୂଜା ହେଉଛି, କେଉଁ ଟାଇପ୍ର କରାଯାଉଛି ଏବଂ କେତେ ଆପଣଙ୍କୁ ମାନେ ସାହାଯ୍ୟ ସହଯୋଗ ମିଳୁଛି?
ନା, ଏଠି ସମସ୍ତଙ୍କର ସାହାଯ୍ୟ ସହଯୋଗ ଭଲ ରହିଛି। ସମସ୍ତେ ଅତି ଉତ୍ତମ ଭାବରେ ଏମାନେ କାମ କରୁଛନ୍ତି। ସ୍ତ୍ରୀ ଲୋକମାନେ ଆମର ଯେତେ ଅଛନ୍ତି, ମା ମାଉସୀମାନେ ସମସ୍ତେ ଆସୁଛନ୍ତି, ପୂଜା କରୁଛନ୍ତି, ଲୋକମାନେ ସବୁ ପ୍ରସାଦ ପାଇ ଶାନ୍ତିରେ ଯାଉଛନ୍ତି।
ଆପଣମାନେ ଯାହା ଦେଖୁଥିଲେ, ଭକ୍ତମାନେ ଏଠିକୁ ମଧ୍ୟ ସନ୍ଧ୍ୟା ହେଲେ ଭିଡ଼ ରହୁଛି। ଆଜି ମଧ୍ୟ ଅନେକ ପ୍ରକାର ମାତାଙ୍କର ବିଧି ମୁତାବକ ପୂଜା ଚାଲିଥିଲା। ଏବେ ବି ଦେଖୁଥିବେ।
ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ମନ୍ଦିରରେ କିଭଳି ଭାବରେ ମା ସଜାଯାଇଛି ଏବଂ କିପରି ଭାବରେ ସନ୍ଧ୍ୟା ସମୟରେ ଲୋକଙ୍କର ଭିଡ଼ ମଧ୍ୟ ରହିଥିଲା, ଯେଉଁଠିକି ଯେଉଁ ପୂଜା ଦେଖିବା ପାଇଁ ବର୍ଷୁଟି ଅପେକ୍ଷା କରିପାରୁଛି। ମାତା ଯେତେବେଳେ ଆସି ଓହ୍ଲେଇଛନ୍ତି, ଲୋକମାନଙ୍କର ମୂର୍ତ୍ତିକୁ ଦେଖୁଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ସଜାଯାଇଛି। ମାତାଙ୍କ ପାଖରେ ରହିଛନ୍ତି ଗଣେଶ ମହାପ୍ରଭୁ ରହିଛନ୍ତି, ଲକ୍ଷ୍ମୀ ମାତା ରହିଛନ୍ତି, କାର୍ତ୍ତିକ ମଧ୍ୟ ରହିଛନ୍ତି, ଯେଉଁଟାକି ମନ ମୁତାବକ ଭକ୍ତମାନେ ଆସି ମନ ଇଚ୍ଛାରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଜଣେ ପୂଜକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମାନେ ଆପଣଙ୍କ ପରିଚୟ?
ବସନ୍ତ କୁମାର ପଣ୍ଡା, ନଠୁଆବର।
କ'ଣ ପୂଜା, କେଉଁ ହିସାବରେ?
ମୁଁ ପୁସ୍ତକାଚାର୍ଯ୍ୟ, ଏ ଦୁର୍ଗା ପୂଜାର ପୁସ୍ତକାଚାର୍ଯ୍ୟ କାମ କରୁଛି।
କ'ଣ କହିବେ ଦୁର୍ଗା ପୂଜାକୁ ନେଇକି?
ଦୁର୍ଗା ପୂଜା, ଦୁର୍ଗାଙ୍କର, ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା ଯେ ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀରେ। ମା ଏମିତି ଜଣେ ଅସୁର ଜନ୍ମ ହେଇଥିଲା ଏ ସୃଷ୍ଟିରେ ଯେ ସୃଷ୍ଟିକି ଏମିତି ସେ ହନ୍ତସନ୍ତ କଲା, ତାର ଭାରା ଏ ସୃଷ୍ଟି ସହ୍ୟ କରିପାରିଲା ନାହିଁ। ତେଣୁ ସମସ୍ତ ଦେବତାମାନେ ଯାଇକି ନାରାୟଣଙ୍କ ପାଖରେ ଶରଣ ପଶିଲେ ଯେ ପ୍ରଭୁ, ଆମକୁ ତୁମେ ରକ୍ଷା କର। ଇଏ ଯେଉଁ ମହିଷାସୁରକୁ ବ୍ରହ୍ମା ବର ଦେଇଛନ୍ତି, ସେ କୌଣସି ପୁରୁଷ ହାତରେ ମରିବ ନାହିଁ, ତେଣୁ ସେ ଜଣେ ସ୍ତ୍ରୀ ଲୋକ ହାତରେ ମରିବ। ତେଣୁ ନାରାୟଣଙ୍କୁ ଯାଇକି ସମସ୍ତେ ଅନୁରୋଧ କଲେ। ନାରାୟଣ ଚିନ୍ତା କରି ତାଙ୍କ ଶରୀରରୁ ଦୁର୍ଗାଙ୍କୁ ଜନ୍ମ କରେଇଲେ। ଚୈତ୍ର ମାସ, ସେଟା ହେଉଛି ବାସନ୍ତୀ ଦୁର୍ଗା ବୋଲି କୁହନ୍ତି। ସେ ସମୟରେ ଚୈତ୍ର ମାସରେ ଷଷ୍ଠୀ, ଶୁକ୍ଳପକ୍ଷ ଷଷ୍ଠୀରେ ଜନ୍ମ କରେଇଲେ। ସେ ମହିଷାସୁରକୁ ବଧ କରିଥିଲେ। କିଏ? ମା ଦୁର୍ଗା ଜନ୍ମ ହେଇକି ମହିଷାସୁରକୁ ବଧ କରିଥିଲେ। କ୍ରମାନ୍ୱୟରେ ଯେତେବେଳେ ରାମଚନ୍ଦ୍ର, ରାବଣ ବୋଲିକି ଜଣେ ରାକ୍ଷସ ଏ ସୃଷ୍ଟିରେ ଉତ୍ପାତ କଲା, ତାକୁ ବଧ କରିବା ପାଇଁ ଦେବତାମାନେ ସମସ୍ତେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲେ ଯେ ପ୍ରଭୁ, ତୁମେ ରକ୍ଷା କର, ସେ କୌଣସି ଦେବତା ହାତରେ ମରିବ ନାହିଁ, କୌଣସି ଦେବତା ହାତରେ ମରିବ ନାହିଁ, ତେଣୁ ସେ ନରଲୋକ ହାତରେ ମରିବ, ସେ ବର ନେଇଛି। ତେଣୁ ପ୍ରଭୁ ଭଗବାନ ଅଯୋଧ୍ୟାରେ ରାମଚନ୍ଦ୍ର ରୂପରେ ଦଶରଥଙ୍କ ଗୃହରେ ଜନ୍ମଗ୍ରହଣ କଲେ। ଜନ୍ମଗ୍ରହଣ କରି ସେ ଲଙ୍କାକୁ ନା ପଞ୍ଚବଟୀ ପିତୃସତ୍ୟ ପାଳନ କରି ପଞ୍ଚବଟୀକି ଯାଇଥିଲେ। ପଞ୍ଚବଟୀରେ ତାଙ୍କ ସ୍ତ୍ରୀ ସୀତାଙ୍କୁ ରାବଣ ଆସିକି ହରଣ କରି ନେଇଗଲା। ତେଣୁ ପ୍ରଭୁ ଯାଇକି ସମୁଦ୍ରରେ ସେତୁ ବାନ୍ଧି ରାବଣକୁ ବଧ କରିବେ ବୋଲିକି ଯାଇଥିଲେ। କିନ୍ତୁ ରାବଣ ହେଉଛି ମାଆଙ୍କର ଭକ୍ତ, ପରମ ଭକ୍ତ। ରାବଣ ହେଉଛି ମାଆଙ୍କର ପରମ ଭକ୍ତ। ତେଣୁ ଭଗବାନ ଦେଖିଲେ, ଯଦି ମାଆଙ୍କୁ ମୁଁ ବଶ ନ କରିପାରିବି, ତାହେଲେ ରାବଣକୁ ମୁଁ ବଧ କରିପାରିବି ନାହିଁ।
ଯାଜପୁରରୁ ସୁଭାଷ ନାୟକ, MS news.
ହଁ।